ଯେତେବେଳେ ଶନିବାର ଏବଂ ରବିବାର ସଟଡାଉନ ହେବ, ସେତେବେଳେ କ'ଣ ଖୋଲା ରହିବ ଏବଂ କ'ଣ ବନ୍ଦ ରହିବ? ଯଦି ଆମେ ତଥ୍ୟ ଉପରେ ନଜର ପକାଇବା, ତେବେ ଅତ୍ୟାବଶ୍ୟକୀୟ ସେବା ଜାରି ରହିବ। ଯେଉଁ ପ୍ରକାର ସୂଚନା ମିଳିଛି ଯେ ଅତ୍ୟାବଶ୍ୟକୀୟ ସେବା ଜାରି ରହିବ। ଡାକ୍ତରଖାନା, ନର୍ସିଂ ହୋମ୍ ଏବଂ ଔଷଧ ଦୋକାନ ଯଦି କହିବା, ତାହା ଖୋଲା ରହିବ ଏବଂ ମଲ୍, ସିନେମା ହଲ୍, ପନିପରିବା ଦୋକାନ ସେସବୁ ବନ୍ଦ ରହିବ ବୋଲି କୁହାଯାଇଛି ଏବଂ ନର୍ସିଂ ହୋମ୍ ଏବଂ ଔଷଧ ଦୋକାନ ଖୋଲା ରହିବ। ଅଗ୍ନିଶମ, ପୋଲିସ, ପୌରାଞ୍ଚଳ କାର୍ଯ୍ୟାଳୟ, ପେଟ୍ରୋଲ ପମ୍ପ, ବିଦ୍ୟୁତ ଯୋଗାଣ, ଜଳ, ଏଲପିଜି, ଖବରକାଗଜ ଯୋଗାଣ, କ୍ଷୀର ଦୋକାନ ଖୋଲା ରହିବ। ଯେଉଁ ପ୍ରକାର ସୂଚନା ଆସିଛି, ରେଳ, ବିମାନ ଯାତ୍ରୀଙ୍କୁ ନେଇଯାଉଥିବା ଗାଡ଼ି ଚଳାଚଳ କରିବ ବୋଲି କୁହାଯାଇଛି। କୌଣସି ପାସ୍ର ବ୍ୟବସ୍ଥା ନାହିଁ। ଯାତ୍ରୀଙ୍କ ଟିକେଟ ଦେଖି ଅଟୋ ରିକ୍ସା ଓ କାର ଚଳାଚଳ କରିପାରିବ। ଢାବା ଖୋଲା ରହିବ, ବସିକରି ଖାଇପାରିବେ ନାହିଁ, ତେବେ ଖାଦ୍ୟ ପାର୍ସଲ ନେଇ ଯାଇପାରିବେ। ତେବେ କ'ଣ ବନ୍ଦ ରହିବ, ତାହା ପୂର୍ବରୁ ମଧ୍ୟ ସୂଚନା ଦିଆଯାଇଥିଲା। ମଲ୍ ବନ୍ଦ ରହିବ, ସିନେମା ହଲ୍ ବନ୍ଦ ରହିବ, ସାଧାରଣ ଯାତାୟାତ ବନ୍ଦ ରହିବ, ସ୍କୁଲ କଲେଜ ବନ୍ଦ ରହିବ, ମନ୍ଦିର ବନ୍ଦ ରହିବ, ପାର୍କ ବନ୍ଦ ରହିବ, ଦୋକାନ ବଜାର ଖୋଲିବ ନାହିଁ, ପନିପରିବା ବଜାର ଖୋଲିବ ନାହିଁ। ଏ ସମୟରେ ଯେଉଁ ପ୍ରକାର ସୂଚନା ଆସୁଛି ଯେ କୌଣସି ପ୍ରକାର ପାସ୍ ଦିଆଯାଇ ନାହିଁ, ଆପଣ ଆପଣଙ୍କର ପରିଚୟ ପତ୍ର ଦେଖାଇ ଯାଇପାରିବେ ଏବଂ ଅତ୍ୟାବଶ୍ୟକ ସେବା ଯାହା ରହିଛି ତାହା ଜାରି ରହିବ। ଗଣମାଧ୍ୟମ ପ୍ରତିନିଧି ତାଙ୍କର ପରିଚୟ ପତ୍ର ଦେଖାଇ ଯାଇପାରିବେ। ବିଦ୍ୟୁତ ସଂଯୋଗ ସଂସ୍ଥା କୁହନ୍ତୁ କିମ୍ବା ଅନ୍ୟ ଯେଉଁ ସରକାରୀ କର୍ମଚାରୀ ରହିଛନ୍ତି, ସେମାନେ ଉଚିତ କାଗଜ ଦେଖାଇ କିମ୍ବା ଉଚିତ କାମ ଦେଖାଇ ଯାଇପାରିବେ। ଔଷଧ ଦୋକାନ ଖୋଲା ରହିବ, ପେଟ୍ରୋଲ ପମ୍ପ ଖୋଲା ରହିବ ଏବଂ ଯଦି ବିଦ୍ୟୁତ ସେବାର କଥା କହିବ, ତାହା ମଧ୍ୟ ଖୋଲା ରହିବ ସଟଡାଉନ ଦିନ, ଯେଉଁ ପ୍ରକାର ସୂଚନା ଆସୁଛି।